କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ କୁଟୁରୁଖମାର ଓ କାପସରା ଗ୍ରାମବାସୀ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନାରା ଦେଇଥିଲେ।
ମନମୁଖୀ ଲାଇନ୍ କଟ୍ ଚଲିବ ନାହିଁ। ମନମୁଖୀ ବିଦ୍ୟୁତ କଟ୍ ଚଲିବ ନାହିଁ। ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ। ଶକ୍ତିମନ୍ତ୍ରୀ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ମନମୁଖୀ ଲାଇନ୍ କଟ୍ ଚଲିବ ନାହିଁ। ମନମୁଖୀ ଲାଇନ୍ କଟ୍ ଚଲିବ ନାହିଁ।
ଜାତୀୟ ରାଜପଥ କଡ଼ରେ ଥିବା କୁଟୁରୁଖମାର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯଥାଶୀଘ୍ର ଉପଭୋକ୍ତାଙ୍କ ଘରକୁ ପୁନର୍ବାର ବିଦ୍ୟୁତ୍ ସଂଯୋଗ ନ କରାଗଲେ ଆଗାମୀ ଦିନରେ ଗ୍ରାମବାସୀ ଛୁଆପିଲା ଧରି ଶକ୍ତିମନ୍ତ୍ରୀଙ୍କ ବାସଗୃହ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟଟା?
ମୁଇଁ କରୁଣା ସାଗର, କୁଟୁରୁଖମାର।
ସାର୍, ଆଜି ଯେଉଁ ଆପଣ ମାନ୍ୟବର ଶକ୍ତିମନ୍ତ୍ରୀଙ୍କର କୁଶପୁତ୍ତଳି ଯେଉଁ ଦାହ କଲେ କୁଟୁରୁଖମା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ପାଇଁ ସାର୍ ଏଇଟା?
ସାର୍, କାଲି ଯେଉଁ ସଟନ ଆସିକି ଘର ଘର ବୁଲିକି ଆମେ ଗୋଟେ ବଲ୍ ଜଲାବା ଲାଗି ବି ନେଇକେ 12,000, 12,500 ନିହାତି ଏବେ ଦରକାର ବୋଲିକରି ଯେନ୍ଟା କହିଲେ, ଆମକେ ତ ଜଣେଇ ନେଇ। ଗୋଟେ ବଲ୍ ଜଲେଇବାଟା ଆଜ୍ଞା ମାସକେ କେତେ ଟଙ୍କା ହେସି? ମଝିରେ ଆମେ ପେମେଣ୍ଟ ବି ଦେଇଛୁ। 6 ମାସ 7 ମାସ ନେଇ ଆସିଲେ ଗୋଟେ ବଲ୍ର ରେଟ୍ ହେଉଛେ 300ରୁ 400 ଟଙ୍କା ନେଲେ ବି ଆଜ୍ଞା ଆମେ ଦେଇପାରମୁ କି ଆମକେ ଟାଇମ୍ ଦେତେ କି ଚାର ମୁଇଁ 500 ଟଙ୍କା ବି ଦଉଥିଲି, ନେଇ ବୋଇଲେ କି 12,500 ଟଙ୍କା ନିହାତି ଦେବା ଲାଗି କହିଲେ। ମୁଇଁ କେଉଁଠି ପାଇବି ଆଜ୍ଞା 12,500 ଟଙ୍କା? ଏ ଶକ୍ତିମନ୍ତ୍ରୀ ମାନ୍ୟବର ଦିବ୍ୟଶଙ୍କର ମିଶ୍ର ଗରିବ ଲାଗି କି ମହାଧନୀ ଲାଗି?
ଆପଣଙ୍କ ଘରେ ମିଟର ଲାଗିଛି କି ନାହିଁ?
ମିଟର ବି ନାହିଁ ଆଜ୍ଞା। ଆଜି ପର୍ଯ୍ୟନ୍ତ କୁଟୁରୁଖମାର ଗାଁରେ ୱେର୍ ଖଣେ ଖଣେ 15 ମିଟର ଲେଖା ଦେଲେ, କନେକ୍ସନ୍ ଟିକେ ଟିକେ ଦେଇଛନ୍, ମିଟର ବି ଦେଇନି ଆଜ୍ଞା।
ଆପଣଙ୍କ ଘରେ କେଉଁ ପ୍ରକାର କନେକ୍ସନ୍ ଅଛି, ମାନେ BPL କି?
BPL ଅଛି ଆଜ୍ଞା, ଉଜାଲା।
ହଁ, ଉଜ୍ୱଳା ଯୋଜନା ଅଛି।
ଆଜ୍ଞା।
ଆପଣଙ୍କର କେତେ ଟଙ୍କା ମାନେ ଆସୁଛି, ଯେଉଁ ବିଲ୍ ଆସୁଛି ମାସକୁ?
ଆଜ୍ଞା, ଏ ଭାଇରସ୍ ଟାଇମ୍ରେ ଆମକୁ ୱେର୍ ମିଳିଥିଲା। ସେତେବେଳେ ଗୋଟେ ଥର ଆସିଥିଲେ, ମୁଁ ଦେଇଥିଲି 500 ଟଙ୍କା। ତାପରେ ଆଉ ଆଜ୍ଞା ଆସିନାହାନ୍ତି 5-6 ମାସ ହେଲା। ଆଉ କାଲି 12,500 ଟଙ୍କା ଦିଅ ବୋଲିକରି କହିଲେ। ମୁଇଁ କେଉଁଠିରୁ 12,500 ଟଙ୍କା ପାଇବି?
ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।